ସାରା ବିଶ୍ୱରେ ପୋପଙ୍କ ଦେହାନ୍ତ ପରେ ଶୋକର ଛାୟା ଖେଳିଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ସହରର ଖ୍ରୀଷ୍ଟାନ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷମାନେ ପୋପଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରି କେଣ୍ଡାଲ ଶୋଭାଯାତ୍ରାରେ ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ଚଳିତ ମାସ 21 ତାରିଖ ଦିନ ଇଟାଲୀ ଦେଶର ଭାଟିକାନ ସିଟିରେ ପୋପଙ୍କ ଦେହାନ୍ତ ହୋଇଯାଇଥିଲା। ସେ ଦେହାନ୍ତ ହେବା ବେଳେ ତାଙ୍କର ବୟସ 88 ବର୍ଷ ଥିଲା। ସେ 1936ରେ ଜନ୍ମଗ୍ରହଣ କରିଥିଲେ। ସେ କ୍ୟାଥୋଲିକ୍ ଚର୍ଚ୍ଚରେ ମୁଖ୍ୟ ଭାବେ ଦୀର୍ଘ 12 ବର୍ଷ କାର୍ଯ୍ୟଭାର ଚଳାଇଥିଲେ। ସେ କ୍ୟାଥୋଲିକ୍ ଚର୍ଚ୍ଚ ମୁଖ୍ୟ ଭାବେ 13 ମାର୍ଚ୍ଚ 2013 ମସିହାରେ ନିର୍ବାଚିତ ହୋଇଥିଲେ। ସେ 5 ସପ୍ତାହ ହେଲା ନିମୋନିଆ ରୋଗରେ ଚିକିତ୍ସିତ ହେଉଥିବା ଜାଣିବାକୁ ପାଇଲୁ। ତାଙ୍କ ଆତ୍ମା ଶାନ୍ତି ପାଇଁ ରାୟଗଡ଼ା ସହରର ଖ୍ରୀଷ୍ଟାନ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷମାନେ ବିଶାଳ କ୍ୟାଣ୍ଡେଲ ରାଲିରେ ବାହାରି ସହର ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ପୋପଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରି କେଣ୍ଡାଲ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ତାଙ୍କ ଅନୁଗାମୀମାନେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।